ଜୁଲାଇ 15ରୁ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ମିଳିବ ବୁଷ୍ଟର ଡୋଜ୍। ସବୁ ସରକାରୀ ମେଡିକାଲରେ ମାଗଣାରେ ଦିଆଯିବ ଏହି ଡୋଜ୍। ସୂଚନା ଦେଲେ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର। ରାଜ୍ୟରେ 700 ଟପିଲା ଦୈନିକ ସଂକ୍ରମଣ। ଭିଜିଲାନ୍ସ ଜାଲରେ ଆଇସିଡିଏସ୍ ସୁପରଭାଇଜର କୁନି ନାୟକ। 19,800 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ବଲାଙ୍ଗୀର ଭିଜିଲାନ୍ସ ଟିମ୍। ଅଙ୍ଗନବାଡ଼ି କର୍ମୀଙ୍କ ବକେୟା ଟଙ୍କା ଦେବାକୁ ନେଉଥିଲେ ଲାଞ୍ଚ। ସମ୍ବଲପୁରରୁ 15 ଲକ୍ଷରୁ ଅଧିକ ଟଙ୍କାର ଜାଲ ନୋଟ୍ ଜବତ। ଜୁଜୁମରା ଆଢ଼ାପଡ଼ାରେ ଜନସେବା କେନ୍ଦ୍ରରେ ଛପା ହେଉଥିଲା ନକଲି ନୋଟ୍। ପ୍ରିଣ୍ଟର ସହିତ ଦୁଇ ଜଣଙ୍କୁ ବାନ୍ଧିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଘଟଣାରେ ଦେବଗଡ଼ର ଲିଙ୍କ ନେଇ ଚାଲିଛି ଛାନଭିନ। ଗ୍ରାହକଙ୍କୁ ଭୁଆଁ ବୁଲାଇ ଲକ୍ଷାଧିକ ଟଙ୍କା ଚଳୁ। କେନ୍ଦ୍ରାପଡ଼ା ସଦର ଥାନା ଇନ୍ଦାଳ କୋଠାସାହି ଗାଁରୁ ଟଙ୍କା ନେଇ ଚମ୍ପଟ ମାରିଲା ବ୍ୟାଙ୍କ ମିତ୍ର। ଚାନ୍ଦୋଳ ଫାଣ୍ଡିରେ ଅଭିଯୋଗ କଲେ ଜମାକାରୀ। ଘଟଣାର ବିଧିବଦ୍ଧ ତଦନ୍ତ ଦାବି। ବଲାଙ୍ଗୀର ନାରାୟଣପୁର ଗାଁରେ ସିଲିଣ୍ଡର ଫାଟିବା ଘଟଣାରେ ଆକ୍ସନ ଜିରୋ। ଚୁପ୍ ବସିଛି ବଲାଙ୍ଗୀର ପୋଲିସ ଓ ପ୍ରଶାସନ। ପ୍ରଶାସନ, ପୋଲିସ ଓ କ୍ରସର ମାଲିକଙ୍କ ଭିତରେ ମଧୁଚନ୍ଦ୍ରିକା ଅଭିଯୋଗ। ସେପଟେ ଉପଜିଲ୍ଲାପାଳ କହିଲେ, ଖବର ପାଇଲି, ତଦନ୍ତ କରାଯିବ। ସମ୍ବଲପୁର ନାକଟିଦେଉଳ ବ୍ଲକ କେଉଁଟବେର୍ଣ୍ଣି ସ୍କୁଲରେ ଅବ୍ୟବସ୍ଥା। ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି। ଭାତ ଡାଲି ଖାଇ ଘରକୁ ଫେରୁଛନ୍ତି ଛାତ୍ରଛାତ୍ରୀ। ସେପଟେ ମାଲକାନଗିରି କାଲିମେଳା ମହାରାଜପାଲି ପଞ୍ଚାୟତ ସ୍କୁଲକୁ ଆସୁନାହାନ୍ତି ଶିକ୍ଷକ। ଜିଲ୍ଲା ଶିକ୍ଷା ବିଭାଗର ନାହିଁ ନିଘା।